ଜଲ୍ଦି ଆସ, ଇନକେ ଆସ। ବିଜେଡି ବାଲେ, ବିଜେଡି ବାଲେ ପୁରା ଜୋରଦାର।
ଦେଖୁନ୍, ଆମେ ପଦଯାତ୍ରା କରୁଥିଲୁ ସେନେ ନିକ୍ତିମାଲ ଗାଁରେ, ଆଉ ସେ ଜାଗାରୁ ଘଟଣାଟା ହେଲା। ପଥର ମାଡ଼ ହେଇକିରି ସେଠୁ ଆରମ୍ଭ ହେଇଛେ। ତ ମୋତେ ସେଇ ସମୟରେ ପାଟିତୁଣ୍ଡ କରିକିରି ଠିକ୍ ଭାଷଣ ସମୟରେ ହିଁ ଆରମ୍ଭ ହେଇଥିଲା ପଥର ମାଡ଼। ତାରପରେ ଯେତେବେଲେ ମୁଇଁ ଭାଷଣ ଦେଇକି ସାରିଲା ପରେ ଆମେ ଜଲ୍ଦି ସାରିଦେଲୁ ଡରେ। ଆଉ ସେନୁ ପଲାବାର ସମୟରେ ଫେର୍ ମୋତେ ଗାଡ଼ିରେ ବସବାର ସମୟରେ ମୋତେ ଫେର୍ ଜାତି ଉଟକା ପଞ୍ଚା କରିକିରି ସେ ଅସଭ୍ୟ ଭାଷାରେ ଗାଲି କରିକିରି ବୋଇଲେ ମୁଇଁ ଫେର୍ ଗାଡ଼ିରୁ ଉତରଲି। ବୋଇଲେ ଗାଁର ଲୋକ କହିଲେ, ମ୍ୟାଡ଼ାମ୍ ଆପଣ ପଲଉନ୍, ଆଉ ଇନେ ସବୁ ମଦ ମାତାଲିଆ ସବୁ ଅଛନ୍ କହିଲେ। ଗାଡ଼ିରେ ଏନ୍ତା ବସୁଛେଁ କି ଫେର୍ ପଥର ମାଡ଼ କରଲେ ଯେ ମୋର୍ ଗ୍ଲାସ୍ ଗୁଲସି ଭାଙ୍ଗି ଯାଇଛେ। ଆଉ ତାରପରେ ଫେର୍ ଉତରିକିରି ଫେର୍ ଆର୍ଗୁମେଣ୍ଟ କଲା ବେଲକେ ପୁଲିସ ପ୍ରଶାସକ ପହଞ୍ଚିଲେ। ତାରପରେ ଇନେ ତୁମେ ଏଫଆଇଆର୍ ଦେଇ ଆସିଲା ବେଲକେ ଇନେ ଯେତେବେଲେ ସେମାନକେ ଆରେଷ୍ଟ ନି କରଲେ, ମୁଇଁ ନି ଯାଏ କହିକିରି ଧାରଣା ଦେଲା ବେଲକେ ନେ ସବୁ ବିଜେଡ଼ିର ଗୁଣ୍ଡାମାନେ ଆସିକିରି ପୁରା ଥାନା ଢୁକିକିରି ଇନେ ମାରପିଟ କରବାର୍, ଇନେ ଗମଲା ଗୁମଲି ନୁ ଭଙ୍ଗେଇକିରି ପଥର ମାଡ଼ କରିକିରି ଇନେ ଅର୍ଗସ୍ ଟିଭିର ପ୍ରତିନିଧି ଜଣକେ ଟଣ୍ଟି ଚିପି ଦେଉଥିଲା ଆମର ସାମ୍ନାରେ। ଆଉ ଫେର୍ ଇନେ ବସିଛୁଁ, ଆଉ ବି ଢୁକିକିରି ଖଣ୍ଡା ବନ୍ଧୁକ ଧରିକିରି ସବୁ ଗୁଣ୍ଡାମାନେ ବସିକିରି ଇନେ ଯାହା କରିଛନ୍। ଫିର୍ ବି ଇନର୍ ପୁଲିସ, ଏ ଓଡ଼ିଶା ସରକାରର ପୁଲିସ ମାନେ ଅଣଦେଖା କରିକିରି ହେମନକେ ଚଲ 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 ଚଲ, ସେ ଗାଈ ଗୋରୁ ଖେଦଲା ଲେଖେ ସେମନକେ ଖେଦୁଛନ୍, ଆମକେ ଭିତରକେ ଢୁକି ଯ। ମାନେ ଏଇଟା କେନ୍ ପ୍ରକାରର ପୁଲିସ? ମୁଇଁ ତ ଇନେ ବାପରେ ଏନ୍ତା ପୁଲିସ, ଏନ୍ତା ଇ ପ୍ରଶାସନ, ମାନେ ଇ ନବୀନ ସରକାରର କି ବିଜୁ ଜନତା ଦଳର ଇ ପକେଟ୍ ଥି ଧରଲା ପୁଲିସ ଏନ୍ତା କରିକିରି ଶାସନ କରୁଛନ୍। ତ ଆମେ ତ ଆଉ ମାନେ ଆମର୍ ଡର ହେଇଗଲାନ। ଆଉ ଆମକେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁଲିସ ନି ଦେଲେ ଆମେ ଆଉ ବୋଧେ ଇଲେକ୍ସନ୍ ଲଢ଼ି ନି ପାରୁ। ଆଉ ତାର୍ ଲାଗି ବି ଦାବି କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକେ ପୁଲିସ ପ୍ରୋଟେକ୍ସନ୍ ଦଉନ୍, ଆଉ ତାର୍ ପରେ ଇଲେକ୍ସନ୍ ହେବା। ନହେଲେ ଫେର୍ ଇଲେକ୍ସନ୍ ଘୁଚି ଯାଉ ବରଂ, ଆଉ ଫେର୍ ଥରେ ହଉ, ପୋଲିସ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସୁ, ଆଉ ତାର୍ ପରେ ଆମେ କ୍ୟାମ୍ପେନିଂ ପାଇଁ ବାହାରମୁ।